ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସ୍ୱର୍ଗତ ପଣ୍ଡିତ ସୁରେନ୍ଦ୍ରନାଥ କରଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱରରେ ଜଣେ ସାରସ୍ୱତ ସାଧକ, ସୁସଂଗଠକ, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ସଂଗଠନର ପ୍ରତିଷ୍ଠାତା, କର୍ମକର୍ତ୍ତା ଓ ପୃଷ୍ଠପୋଷକ ଥିବା ପଣ୍ଡିତ ସୁରେନ୍ଦ୍ରନାଥ କରଙ୍କ ଦେହାନ୍ତରେ ସ୍ୱାସ୍ଥ୍ୟ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶନିବାର ଦିନ ପୂର୍ବାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଟ୍ରଷ୍ଟର କାର୍ଯ୍ୟାଳୟରେ ଅନୁଷ୍ଠିତ ସଭାରେ ପ୍ରଫେସର ଅନନ୍ତ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଟ୍ରଷ୍ଟର ସଦସ୍ୟମାନେ ସ୍ୱର୍ଗତ କରଙ୍କୁ ଜଣେ ଛାତ୍ର ବତ୍ସଳ ଶିକ୍ଷକ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଜୀବନବ୍ୟାପୀ ଉଦ୍ୟମ ଅବ୍ୟାହତ ରଖିଥିବା ଜଣେ ସୈନିକଙ୍କ ଦେହାନ୍ତ ସମସ୍ତ ଓଡ଼ିଆଙ୍କର ଏକ ଅପୂରଣୀୟ କ୍ଷତି ବୋଲି ମତ ପ୍ରଦାନ କରିଥିଲେ। ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ସହ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋକ ସନ୍ତପ୍ତ ପରିବାର ପ୍ରତି ଉପସ୍ଥିତମାନେ ସମବେଦନା ଜ୍ଞାପନ କରିଥିଲେ। ସର୍ବଶ୍ରୀ ଉପେନ୍ଦ୍ରନାଥ ପାତ୍ର, ରବୀନ୍ଦ୍ର ପ୍ରହରାଜ, ରତ୍ନାକର ଦାସ, ରବୀନ୍ଦ୍ରନାଥ ଦେ, ପୁରୁଷୋତ୍ତମ ବେହେରା, ରବିକୁମାର ପାଣିଗ୍ରାହୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଟ୍ରଷ୍ଟ ପକ୍ଷରୁ ବକ୍ତବ୍ୟ ପ୍ରଦାନ କରିଥିଲେ। ନବକୃଷ୍ଣ ପଥାଳ ସମସ୍ତଙ୍କୁ ସଭାରେ ଯୋଗ ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ।
ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ଏଇ ବୈଠକ ଆହ୍ୱାନ କରାଯାଇଛି ଯେ ଆମ ଭିତରେ ଜଣେ ପ୍ରାକ୍ତନ ସଦସ୍ୟ ଚାରିଟେବୁଲ୍ ଟ୍ରଷ୍ଟର, ଯେଉଁମାନେ କି ଚାରିଟେବୁଲ୍ ଟ୍ରଷ୍ଟ ଆରମ୍ଭ ସମୟରୁ ଏ ଅନୁଷ୍ଠାନ ସହିତ ଅନ୍ତରଙ୍ଗ ଭାବରେ ଜଡ଼ିତ ଥିଲେ, ବହୁତ କିଛି କାର୍ଯ୍ୟ କରିଥିଲେ, ସେମାନଙ୍କ ମଧ୍ୟରୁ ଏ ପଣ୍ଡିତ ସୁରେନ୍ଦ୍ରନାଥ କର ଆମ ଗହଳରୁ 2 ଦିନ ହେଲା ଅନ୍ତର ହେଇ ଚାଲିଯାଇଛନ୍ତି। ସେ ଜଣେ ଦକ୍ଷ ସଂଗଠକ ଭାବରେ ପ୍ରମାଣିତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍କୁଲରେ ଦୀର୍ଘ ଦିନ ଧରିକି ସେ ସଂସ୍କୃତ ବିଭାଗରେ ଶିକ୍ଷକ ଥିଲେ। ଜଣେ ତାଙ୍କର ଛାତ୍ର ମୋତେ କହୁଥିଲେ ଯେ ସେ ଛାତ୍ର ଯେତେବେଳେ ଶିକ୍ଷକ ପ୍ରଥମ ଅବସ୍ଥାରେ ଥିଲେ, ବଡ଼ ସ୍ନେହୀ ଥିଲେ, ବନ୍ଧୁବତ୍ସଳ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କିଛି ବ୍ୟତିକ୍ରମ ପରିବର୍ତ୍ତନ ସେ ଲକ୍ଷ୍ୟ କରୁଥିଲେ। କହିଲେ, ଯେଉଁ ଶିକ୍ଷକ ମୋତେ ଏତେ ଭଲ ପାଉଥିଲେ, ଏତେ ଶ୍ରଦ୍ଧା କରୁଥିଲେ, ଅନ୍ତରଙ୍ଗ ଭାବରେ କରୁଥିଲେ।
ଦିବଙ୍ଗତ ସୁରେନ୍ଦ୍ରନାଥ କର, ଯିଏକି ଜଣେ ସଂସ୍କୃତ ଶିକ୍ଷକ ହିସାବରେ ବେଶ ବାଲେଶ୍ୱରରେ ସମସ୍ତଙ୍କ ସହିତ ପରିଚିତ। ଏ ଟ୍ରଷ୍ଟର ଯଦିଓ ସେ ଫାଉଣ୍ଡର ମେମ୍ବର ହିସାବରେ ନାହାନ୍ତି, କିନ୍ତୁ ଯେତେବେଳେ ଟ୍ରଷ୍ଟର ଆରମ୍ଭ ହୋଇଥିଲା ସେ ସମୟରେ ସିଏ ସହଯୋଗୀ ହିସାବରେ ରହିଥିଲେ। କିନ୍ତୁ କୌଣସି କାରଣବଶତଃ ସେ ଯେଉଁ ଟ୍ରଷ୍ଟର 5 ଜଣ ରେଜିଷ୍ଟ୍ରେସନ୍ ସମୟରେ ସେ ନ ରହିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରଷ୍ଟର ଯେଉଁ କାର୍ଯ୍ୟଧାରା ଥିଲା, ଯେଉଁ ଲକ୍ଷ୍ୟ ଥିଲା, ତାକୁ ସେ ଭଲ ଭାବରେ ଚିନ୍ତା କରିଥିଲେ ଏବଂ ଏ ଟ୍ରଷ୍ଟ ମାଧ୍ୟମରେ ବହୁତ କିଛି କରିହେବ ଏଇ ଉଦ୍ଦେଶ୍ୟରେ ସେ ପୁଣି 5000 ଟଙ୍କା ଯେଉଁ ସେତେବେଳେ ସଦସ୍ୟ ହେଇଥିଲା ତାକୁ ନେଇକି ରହିଥିଲେ। ବେଶ ସକ୍ରିୟ ଭାବରେ ସ୍ୱାସ୍ଥ୍ୟସେବା ସହାୟକ ଚାରିଟେବୁଲ୍ ଟ୍ରଷ୍ଟର କେମିତି ଅଗ୍ରଗତି ହୋଇପାରିବ, ଉନ୍ନତି ହୋଇପାରିବ, ଆ ମାଧ୍ୟମରେ ଯେଉଁ ଆମର ଅସହାୟ ଏବଂ ନିଡ଼ି ପେସେଣ୍ଟ ଅଛନ୍ତି ସେମାନଙ୍କୁ କିଭଳି ସହାୟତା ଦେଇହେବ, ସେ ସମୟରେ ବେଶ ସମୟ ସହିତ ତାଳ ଦେଇ ସମସ୍ତଙ୍କ ସହିତ ମିଶିକି ସେ କାର୍ଯ୍ୟ ଆଗଧାଡ଼ିରେ କର୍ମୀ ହିସାବରେ ବେଶ ସେ କାର୍ଯ୍ୟ କରିଥିଲେ। ତେବେ ଯେଉଁ କଥା ଆମ ଆଲୋଚନା ଭିତରକୁ ଆସୁଛି, କ'ଣ ଭଲ ହେଲା ମନ୍ଦ ହେଲା ସେଇଟା କିଛି ନାହିଁ। ବ୍ୟକ୍ତି ବିଶେଷଙ୍କୁ ଯଦି ତାକୁ ଆମେ ଯଦି ଅନୁଧ୍ୟାନ କରିପାରିବା, ସମୀକ୍ଷା କରିବା, ଦେଖିବ ଯେ ପ୍ରତ୍ୟେକ ଲୋକଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଅଛି, କିଛି ନା କିଛି ଖରାପ ଗୁଣ ଅଛି। ପ୍ରତ୍ୟେକଙ୍କ ପାଖରେ ଭଲ ବି ଅଛି, ଖରାପ ବି ଅଛି। ତେବେ ତା ଭିତରେ ଦେଖାଯାଏ ଭଲ କେତେ, ମନ୍ଦ କେତେ ଅଛି, ସେଇ ଜିନିଷଟାକୁ ଚିନ୍ତା କରିକି। କାହିଁକି ନା ମଣିଷ ଯେତେବେଳେ କାର୍ଯ୍ୟକାରୀ କରେ, ଯେଉଁଟାକୁ ଯେଉଁ ଚିନ୍ତାଧାରା ରଖେ, ସେଇଟା ସର୍ବୋତ୍ତମ ବୋଲି ଭାବିନିଏ। ସେଇଟାକୁ ଆମେ ଭାବୁ ସେ ଗର୍ବ କଲେ କି ଅମୁକ କଲେ କି କିମ୍ବା ସେଇଟା ଗୋଟେ, କିନ୍ତୁ ସାର୍ଙ୍କର ସେ ଥିଲା ଗୋଟେ ଜିଦଖୋର ମନୋଭାବ। ଏଇ ଜିନିଷଟାକୁ କରିବେ କରିବେ ମାନେ।
ଥିଲେ ମୋ ସାଙ୍ଗରେ ବୋଧେ 13-14 ବର୍ଷ ଆମେ ସାଙ୍ଗ ହେଇ ଚାକିରି କରୁ, 14 ବର୍ଷ କି ଅଧିକ ସାଙ୍ଗ ହେଇ ଚାକିରି କରୁଛୁ। ଆଉ ସିଏ ସଂସ୍କୃତ ଶିକ୍ଷକ ଥିଲେ ବି ଜିଲ୍ଲା ସ୍କୁଲରେ ଅନେକ ଗୁଡ଼ାଏ ଯେଉଁ କାମ ହୁଏ, ସେଗୁଡ଼ିକର ସେ ସବୁ ସଂଗଠକ ହିସାବରେ ଭାଗ ନେଇଥାନ୍ତି। ତାଙ୍କର ସେଇ ବଡ଼ କାମ, ବଡ଼ କଥା ହେଉଛି ସେ ଗୋଟେ ବଡ଼ ସଂଗଠକ। ବହୁତ ଯେକୌଣସି କାମଟାକୁ ସେ କରିବାକୁ ଚାହିଁବେ, ସେ ଯେମିତି ହେଲେ ତାକୁ ଆରେଞ୍ଜ କରିଦିଅନ୍ତି, କୌଣସି ପ୍ରକାରେ ତାକୁ ଆରେଞ୍ଜ କରିଦିଅନ୍ତି। ଆଉ ତାଙ୍କର ସେ ଟିକେ ଯାହା ପୂର୍ବବର୍ତ୍ତୀ ସାର୍ କହିଲେ, ସେ ଟିକେ କ୍ରୋଧିତ ହେଇଯାଆନ୍ତି। ଆଉ କିନ୍ତୁ ସେ କ୍ରୋଧଟା ବେଶୀ ସମୟ ରୁହେନି ତାଙ୍କର। ମୁଁ ତ ଅନେକ ସମୟରେ ମୁଁ ତାଙ୍କୁ ଯେହେତୁ ବହୁତ ଦିନ ସାଙ୍ଗରେ ଚାକିରି କରିଛି, ମୁଁ ତାଙ୍କୁ ବହୁତ ସମୟ ଥଟ୍ଟା କରି କୁହେ। ମୁଁ କହିଲି, ଆପଣ ତ ସେ ଖାଲି ରାଗିବେ, ଆପଣ ଖାଲି ଇଏ କରିବେ, ସେ ଖାଇଗଲା ଇଏ ଖାଇଲା କହିଲେ ଆପଣ ଖାଇବାକୁ ଇଚ୍ଛା ଅଛି ବୋଧେ, ଏମିତି ମୁଁ ତାଙ୍କୁ ମଧ୍ୟ ଥଟ୍ଟା କରି କରିଦେଉଥିଲି। ଆଉ ସିଏ ମୋ ଉପରେ ରାଗନ୍ତିନି କେତେବେଳେ। ଯିଏ ରାଗନ୍ତି ସେ ରାଗ ବି ନୁହେଁ କିଛି ଜିନିଷରେ ରାଗନ୍ତି ଖାଲି। ଯାହା ହଉ, ସିଏ ଆମ ସାଙ୍ଗରେ ବି ଉତ୍କଳ ସମ୍ମିଳନୀ ଗୋଟେ ଏଠି ଓଡ଼ିଆ ଭାଷା ବିକାଶ ଆନ୍ଦୋଳନର ଗୋଟେ ଏଠି ରେଜିଷ୍ଟ୍ରେସନ କରିଥିଲୁ, ଯେଉଁଥିରେ କି ଆମେ ଫାଉଣ୍ଡର ମେମ୍ବର ସବୁ ଥିଲୁ। ଆମେ ପ୍ରଥମ ସବୁ ତା ବାଇଲ ପାସ୍ କରିକି କରିଥିଲୁ। ସେଥିରେ ସେ ଥିଲେ। ଉତ୍କଳ ସମ୍ମିଳନୀ ଯେତେବେଳେ ବାଲେଶ୍ୱରର ସୁପ୍ତ ଅବସ୍ଥାରେ ଥିଲା, ତାକୁ ପୁଣି ନୂଆ କରି ଗଠନ କରାଗଲା, ସେଥିରେ ସେ ପ୍ରେସିଡେଣ୍ଟ ରହିଲେ। ମୁଁ ମଧ୍ୟ ସେଠି ଗୋଟେ ରହିଲି, ମୁଁ ସଦସ୍ୟ ରହିଲି, ଯେଉଁଟାକି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରିଲା ଭଳିଆ 5 ଜଣ ସଦସ୍ୟ ଥିଲେ, ତା ଭିତରେ ମୁଁ ଥିଲି। ତେଣୁ ଆମେ ଅନେକ ଜାଗାକୁ ଯାଇଛୁ, କୋରାପୁଟ, ଜୟପୁର, ରାଉରକେଲା, ଭୁବନେଶ୍ୱର, ଏମିତି କେତେ ଜାଗାକୁ ଯାଇଛୁ।
ଚଣ୍ଡୀ ପାଠ କରିଛନ୍ତି ପ୍ରାୟ 10ରୁ 12 ବର୍ଷ ପର୍ଯ୍ୟନ୍ତ ସେ କରିଛନ୍ତି ଚଣ୍ଡୀପାଠ। ଆଉ ଭଲ ଚଣ୍ଡୀପାଠକ ଥିଲେ, ପୂଜା ମଧ୍ୟ ଭଲ କରୁଥିଲେ। ଆଉ ତାଙ୍କର ଜଣେ ଦୁଇ ଜଣ ଯେଉଁ ପୁଅ ଥିଲେ, ସେ ସବୁବେଳେ ଆସୁଥାନ୍ତି ତାଙ୍କ ସାଙ୍ଗରେ ଆମର ଦୁର୍ଗା ପୂଜାକୁ। ତାଙ୍କ ସାଙ୍ଗରେ ସେ ବସିକି ଖାଇଲା ବେଳେ ଏମିତି ବୋଧେ ଆମେ ବଡ଼ ଲୋକ ବି ଖାଇପାରିବାନି, ଏମିତି ଏତେ ଭଲ ସେ ଖାଇବା ତାଙ୍କୁ ଶିଖେଇଥିଲେ ଛୋଟ ପିଲାଙ୍କୁ। ସେ ବସିକି ବହୁତ ଶୃଙ୍ଖଳାର ସହିତ ଖାଉଥାନ୍ତି। ଆଉ ସେ ତାଙ୍କର ପୁତୁରାକୁ ଆଣିକି ଆମ ଘରେ ରଖିଥିଲେ ବହୁତ ଦିନ ସେ ଥିଲେ, ତାଙ୍କ ପୁତୁରା ଜଣେ ସଂଗ୍ରାମ କର ବୋଲି। ଆଉ ତାଙ୍କର ବଡ଼ ଭାଇ ହରେନ୍ଦ୍ର ସାର୍, ସେ ବି ଆମ ଘରକୁ ବହୁତ ଆସୁଥିଲେ। ଏବେ ହରେନ୍ଦ୍ର ସାର୍ଙ୍କ ସାଙ୍ଗରେ ମୁଁ କଥା ହେଇଲି, ଜାଣିଲି ଯେ ତାଙ୍କର ସ୍ୱର୍ଗାରୋହଣ ହେଇଛି ଗୁରୁବାର ଦିନ ଦିନ 2ଟା 20 ମିନିଟ୍ର। ଆଜି ତାଙ୍କର ଦାହ ହେଇଛି ପୁରୀ ସ୍ୱର୍ଗଦ୍ୱାରର। ଆଉ ତାଙ୍କର ଏଇଠି ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦିବଙ୍ଗତ ସୁରେନ୍ଦ୍ରନାଥ କରଙ୍କୁ ମୋର ପ୍ରଣିପାତ ଜଣାଉଛି। ଯଦିଓ ସେ ଆମ ଗହଣରେ ନାହାନ୍ତି, ତଥାପି ତାଙ୍କ ଆତ୍ମା ନିଶ୍ଚିତ ବାଲେଶ୍ୱରରେ କି ସେ ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ସେଇଗୁଡ଼ିକରେ ନିଶ୍ଚିତ ସେ ଘୁରି ବୁଲୁଥିବ। ସେ ଜଣେ ଭଲ ସଂସ୍କୃତ ଶିକ୍ଷକ ଥିଲେ ଜିଲ୍ଲା ସ୍କୁଲରେ। ତାଙ୍କ ଘର, ମୂଳ ଘର ହେଉଛି ଭୋଗରାଇ। ଯାହା ହଉ, ଜିଲ୍ଲା ସ୍କୁଲରେ ସଂସ୍କୃତ ଶିକ୍ଷକତା ପରେ ବହୁ ଅନୁଷ୍ଠାନ ସହିତ ସେ ସଂଯୁକ୍ତ ଥିଲେ ଏବଂ ଆମର ଏଇ ସ୍ୱାସ୍ଥ୍ୟ ସେବା ଚାରିଟେବଲ୍ ଟ୍ରଷ୍ଟ ସହିତ ମଧ୍ୟ ସେ ସଂଶ୍ଳିଷ୍ଟ ଥିଲେ।
ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଅବଦାନ ଯଥେଷ୍ଟ ରହିଛି। କିନ୍ତୁ ଗୋଟିଏ ଜିନିଷ ଆମେ ସେ ଜୀବିତ ଥିଲାବେଳେ ଦେଖିଛୁ ବା ଅନୁଭବ କରିଛୁ, ସେ ଭାରି ଜିଦଖୋର ଥିଲେ। ଜିଦଖୋର ଏଇ ଦୃଷ୍ଟିରୁ, ସେ ଭାବୁଥିଲେ ସେ ଯାହା କହୁଛନ୍ତି ସେଇଟା ହିଁ ଠିକ୍, କିନ୍ତୁ ସମସ୍ତେ ସେଇଟା ସହିତ ଗ୍ରହଣ କରିବା ସମ୍ଭବପର ନୁହେଁ କି ହେଉନଥିଲା। ସେଇଥିପାଇଁ କେତେବେଳେ କେତେବେଳେ ବିଶିଷ୍ଟ ଲୋକମାନଙ୍କ ଦ୍ୱାରା ମଧ୍ୟ ସମାଲୋଚିତ ହେଉଥିଲେ। ତେବେ ସେ ହେଉଛି ବିଗତ ଦିନର କଥା, ଆଜି ସେ ଆମ ଗଣରେ ନାହାନ୍ତି। କିନ୍ତୁ ତାଙ୍କର ଅନୁପସ୍ଥିତିକୁ ଆମେ ଭଲ ଭାବରେ ଅନୁଭବ କରୁଛୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଅନୁପସ୍ଥିତି ସହିବା ପାଇଁ କ୍ଷମା ଇଏ ସକ୍ଷମ କରାନ୍ତୁ।